ଲୋକସଭା ନିର୍ବାଚନ ଲାଗି ମଇଦାନ ପୁରା ପ୍ରସ୍ତୁତ। ମୁହାଁମୁହିଁ ଲଢ଼େଇ ପାଇଁ ବି ସଜାଗ ହେଲେଣି ଦଳ ଓ ନେତା। ଆଉ ଏଭଳି ମାହୋଲରେ ଦୃଷ୍ଟି ଆକର୍ଷଣ କରୁଛି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର। 24 ନିର୍ବାଚନ ପୂର୍ବରୁ ହୋଇଥିବା ସବୁ ନିର୍ବାଚନ ଅପେକ୍ଷା ଚଳିତ ନିର୍ବାଚନ ବେଶ୍ ରୋଚକ ମୋଡ଼ ନେବ ବୋଲି ଚର୍ଚ୍ଚା ଜୋର ଧରିଛି। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଏହି ଆସନ ପାଇଁ ପ୍ରାର୍ଥୀ ଦେଇସାରିଛନ୍ତି। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀ ବିଜେଡି ଛାଡ଼ି କିଛିଦିନ ତଳେ ବିଜେପିରେ ଯୋଗ ଦେଇଥିଲେ। ସେହିଭଳି ବିଜେଡି ବ୍ରହ୍ମପୁର ଲୋକସଭା ଆସନରୁ ଭୃଗୁ ବକ୍ସିଙ୍କୁ ପ୍ରାର୍ଥୀ କରିଛି। ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଭୃଗୁ ବକ୍ସିପାତ୍ରଙ୍କୁ ଦଳ ଟିକେଟ୍ ଦେଇଛି ଏଠାରେ। ଗତ ଲୋକସଭା ନିର୍ବାଚନରେ ଭୃଗୁ ବକ୍ସିପାତ୍ର ବ୍ରହ୍ମପୁର ଲୋକସଭା ଆସନରୁ ବିଜେପି ଟିକେଟରୁ ପ୍ରାର୍ଥୀ ହୋଇଥିଲେ। ସେହିଭଳି କଂଗ୍ରେସ ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସର ମୁଖ୍ୟ ରଶ୍ମି ରଞ୍ଜନ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। କିନ୍ତୁ ବର୍ତ୍ତମାନ ଏହି ଅଞ୍ଚଳରେ ଏବେ ଭୋଟର ରହିଛନ୍ତି ବଡ଼ ଦ୍ୱନ୍ଦ୍ୱରେ। କାରଣ ବିଜେଡି ବିଜେପି ଦୁଇ ଦଳ ଠିକ୍ ନିର୍ବାଚନ ପୂର୍ବରୁ ଆମଦାନୀ ନେତାଙ୍କ ଉପରେ ଭରସା କରିଛି। ଫଳରେ ଗୋଳମାଳ ହୋଇଛି ବ୍ରହ୍ମପୁର ଲୋକସଭା ଗଣିତ। ଭୋଟର କାହା ଆଡ଼କୁ ଢଳିବେ, ନିଜେ ବି ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି। ବିଜେପି ପ୍ରାର୍ଥୀ କରିଥିବା ପ୍ରଦୀପ ପାଣିଗ୍ରାହୀ ପୂର୍ବରୁ ବିଜେଡି ଟିକେଟରୁ ବିଧାୟକ ହୋଇଥିଲେ। ଦଳର ରଣନୀତି ଠାରୁ ଆରମ୍ଭ କରି ଦୋଷ ଦୁର୍ବଳତା ସବୁ ବିଷୟରେ ପ୍ରଦୀପ ବେଶ୍ ଅବଗତ ଥିବା କୁହାଯାଏ। କୁହାଯାଏ ଯେ ଏହି ସଂସଦୀୟ କ୍ଷେତ୍ରରେ ପାଣିଗ୍ରାହୀଙ୍କର ଭଲ ଲୋକ ସମ୍ପର୍କ ଓ ସମର୍ଥନ ରହିଛି କୁହାଯାଉଛି, ଯେଉଁ କାରଣରୁ ବିଜେପି ତାଙ୍କୁ କରିଛି ପ୍ରାର୍ଥୀ। ସେପଟେ ଭୃଗୁ ବକ୍ସିପାତ୍ର ବିଜେଡିର ପ୍ରାର୍ଥୀ। ବିଜେପିର ଗତଥରର ପ୍ରାର୍ଥୀଙ୍କୁ ଏଥର ବିଜେଡି ସାମ୍ନାକୁ ଆଣିଛି। ବିଜେପିରେ ଟିକେଟ୍ ନ ପାଇବା ପରେ ସେ ବିଜେଡିରେ ସାମିଲ ହୋଇଥିଲେ। ଏହାପରେ ଦଳ ତାଙ୍କୁ ପ୍ରଦୀପଙ୍କ ବିରୋଧରେ ତାଙ୍କୁ ମଇଦାନକୁ ଓହ୍ଲାଇଛି। ଗତ ନିର୍ବାଚନରେ ବିଜେଡି ଗଡ଼ କୁହାଯାଉଥିବା ଗଞ୍ଜାମରେ ସେ ବିଜେପିରୁ ପ୍ରାର୍ଥୀ ହୋଇ ଭଲ ଭୋଟ ହାତେଇଥିଲେ। ଆଉ ଏଥର ବିଜେଡି ତାଙ୍କ ଉପରେ କରିଛି ଭରସା। କିନ୍ତୁ ଏବେ କୁହାଯାଉଛି, ଗ୍ରାଉଣ୍ଡ ଲେବୁଲରେ କାମ କରୁଥିବା କର୍ମୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କାହାକୁ ସମର୍ଥନ କରିବେ ନିଜେ ଜାଣିପାରୁନାହାନ୍ତି। ଭୋଟରଙ୍କୁ କ'ଣ କହି କାହା ପାଇଁ ଭୋଟ ମାଗିବେ, ସେ ନେଇ ଚିନ୍ତାରେ କର୍ମୀ। ଦିନେ ଯାହା ବିରୋଧରେ ପ୍ରଚାର କରିଥିଲେ, ଏବେ ତାଙ୍କ ସମର୍ଥନରେ କେମିତି ମାଗିବେ ଭୋଟ? ବ୍ରହ୍ମପୁର ଲୋକସଭା ରାଜନୀତିଠୁ ଅଧିକ ବ୍ୟକ୍ତିଗତ ପ୍ରତିଶୋଧର ଲଢ଼େଇ ହେଉଥିବା ଏବେ କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା, ଏହି ଆସନରେ କିଏ ମାରୁଛି ବାଜି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।